ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପାୟଲ। ଆସନ୍ତୁ ଆଜି ଏପରି ଏକ ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା, ଯିଏ ମାନବିକତାର ପ୍ରକୃତ ପରିଚୟ ଦେଇଛନ୍ତି। ଖାଲି ରିଏଲ୍ ଲାଇଫ୍ ନୁହେଁ, ରିଏଲ୍ ଲାଇଫ୍ର ପ୍ରକୃତ ହିରୋ ମିଷ୍ଟର ରାକେଶ। ଆଜ୍ଞା ହଁ, ରଙ୍ଗୀନ ପରଦାରେ ଦର୍ଶକମାନଙ୍କୁ ଆକର୍ଷିତ କରିଥାନ୍ତି ତାଙ୍କ ଅଭିନୟ ମାଧ୍ୟମରେ ଏବଂ ଆଜି ସେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବପଣିଆର ଦୃଷ୍ଟାନ୍ତ ପାଲଟିଛନ୍ତି ମିଷ୍ଟର ରାକେଶ, ଯାହା ଆପଣମାନେ ଏହି ଦୃଶ୍ୟ ମାଧ୍ୟମରେ ନିଜେ ଅନୁଭବ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ରାକେଶ ସିମ୍ବା। ଗୋଟେ ବହୁତ ଭଲ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଯେହେତୁ ଏବେ ଲକଡାଉନର ସିଚୁଏସନ୍ ଚାଲିଛି, ଆମମାନେ ତ ଘରେ ଖାଇ ଦେଉଛନ୍ତି, କିଛି ବି ବଞ୍ଚି ଯାଉଛନ୍ତି, କିନ୍ତୁ ବାହାରେ ପଶୁପକ୍ଷୀ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଶିଖରଚଣ୍ଡୀ ପାହାଡ଼କୁ ମୁଁ ଆସିଛି, ଦେଖିଲି ବହୁତ ଗୁଡ଼ିଏ ମାଙ୍କଡ଼, ମାନେ ବହୁତ ଗୁଡ଼ିଏ ବସୁଛନ୍ତି, ଯେଉଁ ମାଙ୍କଡ଼ କୁକୁର ମାନେ ଖାଇବାକୁ ପାଉନାହାନ୍ତି ଆଜ୍ଞା। ଏଇଠି ସବୁବେଳେ ଭୋଜି ଚାଲିଥିଲା, ଲୋକ ସବୁବେଳେ ତାଙ୍କୁ ଖାଇବା ପାଇଁ ଦେଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ କିଛି ବି ଖାଇବା ପାଇଁ ନାହିଁ। ତାପରେ ମୁଁ କିଛି ବିସ୍କୁଟ୍ ନେଇକି ଆସିଛି ସେମାନଙ୍କୁ ଦେବା ପାଇଁ। ମୁଁ ଦେଖେଇବି ଆପଣଙ୍କୁ, ଟିକେ କ୍ୟାମେରା ନେଇକି ଆସ। କୁକୁରମାନେ ଦେଖନ୍ତୁ କେମିତି। ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆଜ୍ଞା, ଯଦି କାହା ପାଖରେ କିଛି ସମୟ ମିଳୁଛି ଆଜ୍ଞା, ସେମାନଙ୍କୁ ଆସିକି ଖାଇବା ପାଇଁ ଦିଅନ୍ତୁ। ଯୋଉଠି ଆଜ୍ଞା ଯେତେବେଳେ ବି ଯାହା ପରିସ୍ଥିତି। ଆସ ଆସ, ଦେଖନ୍ତୁ। ଦେଖନ୍ତୁ ଆଜ୍ଞା କୋଉ ଭଳିଆ ପରିସ୍ଥିତି। ଟିକେ ପାଖକୁ କ୍ୟାମେରା ନେଇ ଆସ ଆଜ୍ଞା। ଭିଡ଼ିଓଟା ଆଜ୍ଞା ମୁଁ ସେମିତି କିଛି କରିବା ମାନେ ସେମିତି କିଛି ଇଣ୍ଟେନସନ୍ ନାହିଁ, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏହା ଦେଖିବା ପାଇଁ ଚାହୁଁଛି ଆଜ୍ଞା, ଯଦି କାହା ପାଖରେ କିଛି ସମୟ ଅଛି ଏମାନଙ୍କୁ ଆଣିକି ଟିକେ ଖାଇବା ପାଇଁ ଦିଅନ୍ତୁ ଆଜ୍ଞା। ଆଉ ଗୋଟେ ପ୍ୟାକେଟ୍ ଆଣି ବିସ୍କୁଟ। ମାନେ ଜୁମ୍ କରି ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ଭୋକିଲା ହେଇକି ଏମାନେ ଅଛନ୍ତି। ଏଠି ସବୁବେଳେ ଭୋଜି ହୁଏ, ଲୋକମାନେ ସମସ୍ତେ ଖାଇବା ପାଇଁ ଏଠି ସବୁବେଳେ ଖାଆନ୍ତି। ଦେଖନ୍ତୁ କୁନି କୁନି ଛୁଆକୁ ଧରିକି କେମିତି ସେମାନେ ଇଏ କରିଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।